ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ମା ମଙ୍ଗଳା। ଆର୍ ଗୋଟେ ମୋର୍ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ସକାଲୁ ସକାଲୁ କେତେ ଥଣ୍ଡା ଲାଗୁଛି ଯେ। ଆଉ ଚାହା ବସେଇଛେଁ ଏଠି ମୁଇଁ। ଆଉ ଆଜ୍ଞା ଏଟା ଗରମ ପାଏନ୍ ପିଇସନ୍, ନିଜେ ଗରମ କରି କରି ଏଟା ପାଏନ୍ ପିଉଥିଲି। ବେଲେ ଚାଲୁନ୍, ଚାହା ପାଏନ୍ ଟିକେ ପିଇମା। ଦେଖୁନ୍ ସାଙ୍ଗମାନେ, ଏଇଟା ସକାଲୁ ସକାଲୁ ଦୁଇ ଲୋକ ବସିଗଲୁ ଚାହା ପାଏନ୍ ଟିକେ ପିଇବାର୍ ଲାଗି। ଆଉ ବାସି ପରଟା ଥିଲା ରାତିରଟା। ଆଉ ରାତିର୍ ବେଲି କାଲ୍ କେନ୍ତା ଯେ ମତେ ଭୋକ୍ ନାଇଁ କଲା, ନାଇଁ ଖାଇ। ବେଲେ ବାସି ପରଟା ଥିଲା ତିନି ଚାରିଟା, ଦୁଇ ଲୋକ ମିଶିକରି ଏଇଟା ଚାହା ଟିକେ ଟିକେ ପିଇକରି ଖାଇ ଦଉଛୁଁ। ଆଉ ମତେ କପ୍ ଥି ପିଇଲେ ସକାଲୁ ଚାହା ଟିକେ ଭଲ୍ କରି ବନି ଟିକେ ନାଇଁ ପିଇଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ କପ୍ ଥି ଚାହା ନାଇଁ ଆନେ ସକାଲେ। ଆଉ ଏନ୍ତା କେତେବେଲେ ଏତ୍କା ଅଗଲି ଗୁଲା ଯାଇଥିଲେ ଭେଲ୍ ଟିକେ କପ୍ ଥି ଆନିକରି ପିଇସି, ନାଇଁ ହେଲେ ଗିନା ଥି ମତେ ବନେଇ ଟିକେ ନାଇଁ ହେଲେ ଚାହା ଭଲ୍ ନାଇଁ ଲାଗେ। ଆଉ ଟିଫିନ୍ ପତର୍ ଆଜକା କାଣା ସଂକ୍ରାନ୍ତି ତ ଏ, ବେଲେ ଚୁଡ଼ା ଆଉ କଦିଲ୍ ବୁତରାମା ବୋଇଲି, କଦିଲ୍ ବି ଆମରଟା ଥିଲା କେତେଟି, ବେଲେ ଗଧା ପଧା କରି କରି କର୍ମା ବଏଲୁ। ଫେର୍ ବି ଭାବଲୁ ଆଜକା ଛୁଟି ଏ, ଯଦି ଏତ୍କି ବେଲୁ ଗାଧି ପାଧି ନେମି ବେଲେ ବାହାରିଆ କାମ୍ କିଛି କରି ନା ପାରେ ବଏଲି। ଆଉ ମୋର୍ ଶାଶୁ ମା ମୁଇଁ ଖିଚଡ଼ି ଆଉ ଖଟା କର୍ମି, ତୁଇ ଗଧା ପଧା ନାଇଁ କଲେ ବି ଚଲ୍ବା ବଏଲି। ବେଲେ ମୁଇଁ ବାକି କାମ୍ ବାରିଆଡ଼ର୍ କାମ୍ ମାନେ ଥିଲା, କେଥନି କେତେ କାମ୍। କାଲ୍କା ଧାନ୍ ସିଝାବାର୍ ଅଛି, ସେ ଝୁଲି ଝୁଲା ଆଡ଼େ ଟିକେ ସବୁଆଡ଼େ ସଫା ସୁତରା ବି କର୍ମି। ଆଉ ପାଲ୍ ମାନେ ବି ପଡ଼ିଛି, ଟିକେ ଧରି ନା ଲାଗଲେ ଚଉତି ନା ହୁଏ। ଦେଖୁନ୍ ସାଙ୍ଗମାନେ, ହେଟା ଆମର୍ ଘାରି ଏ, ଏଇଟା ଆମର୍ ବେର୍ ଏ। ବେଲେ ପୁରା ପାଖେ ଏଟା ପହ୍ଲା ଘାରି କରିଛୁଁ। ଆର୍ ଆଜ୍ଞା ଯାଉଛନ୍ ଏଟା ସକାଲୁ ସକାଲୁ ଘାରିକେ ବୁଲି। ଆଉ କେତେ ହେଲାନ ବୋଲି ଆମେ ବହୁତ ଦିନୁ ପହ୍ଲା ପକେଇଥିଲୁ, ବେଲେ ପୁରା ମାସେ ହେଇଗଲାନ। ଇ ଶୀତ ମାସଟା ଟିକେ ନାଇଁ ବଢ଼ି ପାରବାର୍ ପହ୍ଲାଟା। ଏଟା ଦେଖି ଯାଉଛନ୍ ଆଜ୍ଞା। ଦେଖୁନ୍ ସାଙ୍ଗମାନେ, କେନ୍ତା ତାମାନେ ପହ୍ଲା କେଡ଼େ ସୁନ୍ଦର ଦିଶୁଛେ ଯେ ବହୁତ ବଢ଼ିଆ ଆଙ୍କରିଛେ। ଆଉ ଆର୍ 4 ଦିନ ଯା ରୁଇବାର୍ ଲାଗି ବୋଲି, ଆଉ 4 ଦିନ 5 ଦିନ ଗଲେ ରୁଇମା ବୋଲଛନ୍, କେନ୍ତା ହେବା ଯେ ଦେଖୁନ୍। ଦେଖୁନ୍, ଇଟା ପରେ ବି ଏତକର ଆଏବା ବୋଲଛନ୍ ବଉଲ୍, ଏଟା ଆଏବା ବୋଲଛନ୍। ଇ ଗଛ ତ ନାଇଁ ହେଲା ଏଇଥର ବଉଲ୍, ଗଲା ଥର ଆଇଥିଲା ଟିକେ। ଆଏଲାନ ଯେ କାଁ କରବ, ଇ ଆମ୍ ପୁରା କଞ୍ଚା ହେଇକି ରହିଯାଏସି। ହୁଁ, ଆଏଲାନ, ଆଏଲା। ହୁଁ, ଆଇଛି। ଦେଖୁନ୍, ଇଟା କାଲ୍କା ଅଧାତି ଯେନ୍ ପାଏନ୍ ପୁନି ଦେଇଥିଲୁ, ଆଉ ନୂଆ ଶାଗ୍ ଯେନ୍ ଖତ୍ ଦଉଥିଲି, ଅନ୍ଧାର ହେଇଗଲା ବେଲେ ଆର୍ ପାଏନ୍ ନାଇଁ ଦେଇନ। ଇଟା ଆଙ୍କିଲାନ ଶାଗ୍। ଏଟା ଏବେ ଦିନେ ପାଏନ୍ ଦେଇଥିଲି। ଦେଖମା ଆଜକା ଯଦି ଖରା ବେଶୀ କରବା ବେଲେ ବେଲବୁଡ଼େ ବି ଟିକେ ପାଏନ୍ ଦେଇଦେମା ଏଥି। ଦେଖୁନ୍, ଏଇଟା ଲାଲ ଲାଲ ବୁନ୍ଦି ବୁନ୍ଦି ହେସି ଇ ଆମ୍। ତାମାନେ ଆମ୍ ଗୋଲ ବାଗିର୍ ହେଇକରି ବୁନ୍ଦି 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 ଟାଇପ୍ର ହେସି, ବଢ଼ିଆ ଲାଗ୍ସି ଆମ୍। କଦିଲ କେଡ଼େଟେ କେଁଡ଼ି ଆଇଛି ଦେଖୁନ୍। ଏଟା କଞ୍ଚା କଞ୍ଚା କଦିଲ ଏ। ଏଟା ତାମାନେ କଞ୍ଚା କଦିଲ ଖାଏସନ୍, ଏଟା ରନ୍ଧା ହେସି। ଇଟା ମାନକୁ ବି କଦିଲ ଆଏଲାନ ଦେଖୁନ୍ ଇଟା। ଇଟା ହେଇଛି କେଣା ଗୁଟେ। ହଁ, ହେ ଦାନାକେ ଦେଇଦିଅ ଆଉ ବସେଇନେମା ଟିକେ। ଇଟା କେଣେ ଆଇଛି, ଇଟା କେଣେ ଆଇଛି, ସେଟା ରାନ୍ଧଲା କଦିଲ ହେଲାନ କେଣେ। ସେ ହେ ଦେ, ଏ ଦେ। ଇଟା ତୁଲମା ଏତକର ଏସ୍ ଥାଉ। ଆଜି ବନାମା ଦହି ଆମିଲ ଆଉ ଖିଚଡ଼ି। ଆଉ ବାକି ଭାତ ଯୁଡ଼େ ବି ରାନ୍ଧମି। ଖିଚଡ଼ି ଖାଇକରି ମୁଇଁ ରହି ନା ପାରେ, କାଁ କରବି। ମତେ ହେତ୍କି ଟିକେ ତାମାନେ ଇଟା ନାଇଁ ଲାଗେ, ଭଲ୍ ନାଇଁ ଲାଗେ। ଏନ୍ତା ଟିଫିନ୍ ହିସାବେ ଖାଇଲେ ଭଲ୍ ଲାଗ୍ସି। ବେଲେ ଦେଖୁନ୍, ଇଟା ପନିପରିବା କାଟିଛେଁ, ବାଇଗନ୍, ମୂଲା ଆଉ ପାତଲଘଣ୍ଟା। ଏଇଟା ମାଖନ୍ ଟିକେ ଘିନି ବେଲଛେଁ, ମାଖନ୍ ଟିକେ ଆନଲେ କାଟ୍ମା ଆଉ ପନିପରିବାକେ ସିଝାମା, ଦହି ଆମିଲ ପୁରା କରିନେମି। ଆଉ ଇଆଡ଼େ ବସେଇଛେଁ ଏଇଟା ଗୁରସ୍ ଆଉ ବାଦାମ ମଞ୍ଜି। ଦେଖୁନ୍, ଛଡ଼େଇ କରି କାଁ କରିଛେଁ କି ଟିକେ ବାକି ବୁତରେଇ ନେଇଛେଁ, କାଁ କରି ପୁରା ଶୁଖା ଶୁଖା ଲାଗ୍ବା ନାହେଲେ ଡାଇରେକ୍ଟ ଦେଇନେଲେ। ବେଲେ ଏଇଟା ଟିକେ ବତରୁ, ଆରାମସେ ସୁସ୍ତା ସୁସ୍ତା କର୍ମା ଆଜକା। କିଛି ଏନ୍ତା ଭିଡ଼ କାମ ନାଇଁନ, ବେଶୀ ତୁନ୍ ଶାଗ୍ ରାନ୍ଧବାର୍ ବି ନାଇଁନ, ଖାଲି ଖଟା କରବାର୍ ଅଛି। ଦେଖୁନ୍ ସାଙ୍ଗମାନେ, ପାଏନ୍ ଟିକେ ଦେଇନେଲି ଯେ କେଡ଼େ ସୁନ୍ଦର କୁଡ଼ି ହେଲା, ଏତ୍କି କୁଡ଼ି ନେଲିନ ଏଇଟା। ଆଉ ଟାଙ୍ଘର ପତର ଯେତେବେଲେ ବି ବାଛବି ବେଲେ ବହୁତଟେ ବାହାରସି। ଏ ଦେଖୁନ୍, କେତେଟି ଟାଙ୍ଘର ପତର ଜରି ଏନ୍ତା ହଉଛେ ସବୁବେଲେ। ଇ ସାଇଡ଼ଟା ଏନ୍ତା ମ୍ୟାଟ୍ର ସାଇଡ଼ଟା ଏଇଟା ହେସି। ବେଲେ ଏଇଟା କୁଡ଼ି ନେମି, ଆର୍ ଦୁଇ ଗାର ଅଛି ଏଇଟା। ହାତେ ଏନ୍ତା ସେ ଖୁରପି ତି ଖୁରପି ଖୁରପି ନେଲେ ହଉଛେ। ଆଉ ତାହିରୁ ଏଇଟା ବି ଅଧା କରିଥିଲି ଦୁଇ ତିନି ଗା। ଆଉ କାଲକା ନାଇଁ ହେଲା କୁଡ଼ି ବେଲେ ଏଇଟା ପାଏନ୍ ଟିକେ ଯେନ୍ ଦେଇଥିଲି ବେଲେ ଇହାଦେ ଆଜି ଏଇଟା ସବୁ କୁଡ଼ି ନେମା।
ଏଇଟା କିଆରିଟାକେ। ଏ ସବୁ ଏଇଟା ଫୁଲ୍ ଗଛ ମାନେ ଅଲଗାଲୁ ଦେଖୁନ୍, ପୁରା ଛାଁ ହେଇଯାଉଥିଲା ନ ଆର୍ ମରି ଯାଇଥିଲା ଗଛ ମାନେ, ହେଥିର୍ ଲାଗି ବୋଲି। ଏଠି ହେଇଛି ଖଟା ଆମିଲ, ତାମାନେ ଦେଶୀ ଆମିଲ। ଆମିଲ କରୁଁ ବୋଇଲି, ଖଟା କର୍ମା କେଁ ବୋଲୁଥିଲି ଯେ ନାଇଁ ବୋଇଲି, ଖିଚଡ଼ି ସାଙ୍ଗେ ଆମିଲ ଖାଏମା ବୋଇଲି। ଆଉ ଦେଖୁନ୍, ଏଇଟା ଖିଚଡ଼ି ହେଇଗଲାନ ରେଡ଼ି, ବହୁତ ବଢ଼ିଆ ସୁନ୍ଦର ହେଇଛି। ଆଉ ଖିଚଡ଼ି ଆର୍ ଖଟା ଆଜକା ଆମେ ଖାଏମୁ। ସଂକ୍ରାନ୍ତି ଆଜ ପ୍ରାୟ ସମସ୍ତେ ଖାଉଥିବେ ଖିଚଡ଼ି ଖଟା, ଆଉ ହେଥିର୍ଲାଗି ଆମେ ବି ଖାଏମୁ। ଆଉ ଦେଖୁନ୍ ଦେଖୁନ୍ ଦେଖୁନ୍, 12:30 ହେଇଗଲାନ, ଟାଇମ୍ଟା କାଣା ଘାଏକେ ପଲେଇ ଯାଉଛି। ଦେଖୁନ୍, ଆଜକା ଏଇଟା ସବୁ ସଫା ରଫା କଲୁ, ପୁଆଲ ସବୁ ଯାହା ଥିଲା ବନ୍ଧାଲୁ। ଆଉ ସବୁ ଏଇଟା ଦେଖୁନ୍, ହେନୁ ଗଦେଇ ନେଇଛେ ଏଇଟା ପୁଆଲ ପୁଲି। ଆଉ ଏଇଟା ମିର୍ଚା ଜଗାବାର ଅଛି ବେଲେ ହେଥିର୍ଲାଗି ରେଡ଼ି କଲେ ଯାକି ଜାଗା। ଆଉ ଏଇଟା ଧାନ ସିଝାବାରଟା ଯେନ୍ ବାକିଟା ଅଛି ଇନୁ ଥୁଇ ନେଇଛୁଁ। ସିଆଡ଼େ ବି ଦେଖୁନ୍, ସଡା ସୁଡି କରି ନେଇଛୁଁ। ଆଉ ବନ୍ଧେଇ ନେଇଛେଁ, ଟିକେ ଶୁଖିଥିଲା ଯେ ରେତି ରେତି ବନ୍ଧେଇ ନେଇଛେଁ। ଏଟାକେ 4 ବଜେ ଫେରି ବନ୍ଧେଇ ନେମି ସଫା କରି କରି। ଆଉ ଏନ୍ତା କରିନେବି ବେଲେ ଭଲ୍ ହେସି, ନାଇଁ ହେଲେ ଟିକେ ଖେଦଡ଼ୁ ଖେଦଡ଼ୁ ବାହାରିଥିସି। ମୁଇଁ ରେତି ରେତି ବନ୍ଧେଇ ନେଇଛେଁ ଦେଖୁନ୍। କାଲ୍କା ଫେର୍ ଧାନ୍ ସିଝାମା। ସେଟା ଗାର୍ କରବାର୍ ଲାଗି ଇଟା ଧରି ଲାଗ୍ବ, ଆସ କେ ବୋଲଛ, ବାଡ଼ି ଧରି ଲାଗ୍ମା। ଦେଖୁନ୍ ସାଙ୍ଗମାନେ, 4 ବାଜିଗଲା। ଆଉ ମିର୍ଚା ଟିକେ ହେନୁ ଜଗେଇ ନେମା। ଗୁଡ଼ାଦୁ ଗଛ ଅଛି ଆମର୍ ହେନୁ, ବେଲେ ହେଟା ଆନିକରି ଇନୁ ଜଗେଇ ନେମା ବୋଲଛନ୍। କହିଛୁ ଅଧା ଗାର୍ ଦେଖଉଛେ ମୁଇଁ ବ୍ୟାକ୍ କ୍ୟାମେରା କରି କରି। ଏ ଦେଖୁନ୍, ଇଟା ଯେନ୍ ସକାଲେ ସଫା କରାହେଲା, ଏଟା ମିର୍ଚା ଜଗାମା ବୋଲଛୁଁ ଇନୁ ଆମେ। ଆଉ ଯୁଡ଼େ ଖଲା କାଣା ଖରା ମାସେ ଯୁଡ଼େ ଖଲା ଦରକାର ନାଇଁ ପଡ଼େ, ଧାନ ଶୁଖି ଯାଏସି ଗୁଟେ ଖଲାନୁ ବି। ବେଲେ ଇନୁ ମିର୍ଚା ଜଗେଇନମା ବୋଲୁଛୁଁ। କଞ୍ଚା ମିର୍ଚା ବଢ଼ିଆ ହେସି ଇନୁ, ଭିତରେ ରୁଗଡ଼ି ପଟା ହେଇଥିଲା ଆଗରୁ, ବୋଲେ ହେଥିର୍ଲାଗି ଇଟା ମିର୍ଚା ଜଗାବା ଲାଗି ଇଟା ଦେଖୁନ୍ ଗାଡ଼ ମାନେ କରିଛନ୍। ଆମର୍ ଘରେ କେତେଟା ମିର୍ଚା ଅଛି ଇନୁ ଦେଇନେମୁ। ଆଉ ଇଆଡ଼କେ ଗାଡ଼ ମାନେ କେଲକା କର୍ମା ବୋଲଛନ୍। ବୋଲେ ଇଆଡ଼କେ ହେଟା ହେତକ୍ ପୁରା ଲାଷ୍ଟ ତକ୍ ଜଗେଇନେମୁ। ଗାର କରି କରି ଇଟା ମିର୍ଚା ପଲ୍ହା ଆନିକରି ଜଗାମା ବୋଲଛନ୍। ଦେଖୁନ୍ ସାଙ୍ଗମାନେ, ଏତ୍କି ପଲ୍ହା ଏଇଟା ଥିଲା। ଗୁଟେ ଗାରର ସବୁ ହେଲା ହେଦେ, ଆଉ ଗୁଟେ ଥିର ଅଧା ହେଲା, ନାଇଁ ହେଲା ସବୁ। ସବୁ ଦୁହି ଗାର ହେଇଯିବା କେଁ ବୋଲୁଥିଲୁ, ନାଇଁ ହେଲା, ଏତ୍କି ହିଁ ହେଲା। ଦେଖୁନ୍, ଇଆଡ଼େ ଯେ ଖତ ଖୁତା ଦେଇ ନେଇଥିଲୁ, ନାଇଁ ହେଲା। ସେ ଘସଲା ଜାଗା ଶୁଖଲା କି ନି ଦେଖୁଁ ଟିକେ, ଆଗେ ବନ୍ଧାମା ଯଦି ଶୁଖିଥିବା ବେଲେ। ଶୁଖିଛେ ଯେନୁ ଟିକେ ମୋଟା ମୋଟା ଅଛି ନା ଶୁଖି ବେଲେ ବନେଇ ନେସି ଟିକେଟା। ବନେଇ ନେଲି ଏଟା ଇଆଡ଼କେ। ଏଟା ବେଶୀ ଉଦା ହେଇଛି ଜାଗା ଟିକେ, ତରା ତରା ବି ଉଦା ହେଇଛି। ଇଆଡ଼େ ଏଟା ଇଆଡ଼କେ ବନ୍ଧେଇ ନେଇଛେ। ଫେର୍ କାଲକା ସିଝାବାର ଆଗରୁ ଟିକେ ବନ୍ଧେଇ ଚତରେଇ ନେମା। ଏଟା ଆମର୍ ଦାନା ବସିଛି ଦେଖୁନ୍, ଏନ୍ତା ଦାନା ଦେସୁଁ ଏଟା ଗାଏମାନଙ୍କୁ। ଶାଗ୍ଟା ଗୁଟେ ଗୁଟେ ଆଁକରି ବସଲାନ, କିନ୍ତୁ ଯେତ୍କି ପାଏନ୍ ଦେବେ କାଣା ହଉଛି କି ଶୁଖି ଯାଉଛି। ବେଲେ ଟିକେ ଶୁଖିଗଲେ ଆଁକରିବାର୍ ତ ଏଇଟା ହେଇଯାଏସି, ଭଲସେ ଆଁକରି ନାଇଁ ପାରି। ହେଥିର୍ଲାଗି ଏଇଟା ପୁରା ପାଏନ୍ ପିକ୍ କରିନୁ ବୋଲୁଛନ୍। ପାଏନ୍ ପିକ୍ କରିନେଲେ ଭଲସେ ଆଁକରିବା। ଆର୍ ଦେଖୁନ୍, ଆମର୍ ଉଇଲ୍ ଶାଗ୍ ବି ହେଇଗଲାନ, ଦୁଇଥର ତିନିଥର ରାନ୍ଧଲିନ ବି ନେଇ ନେଇ। ଆଉ ଆଏଜ୍ ତ ଥିଲା ସଂକ୍ରାନ୍ତି, କେନ୍ ରାନ୍ଧମା ଏଇଟା ଉଇଲ୍ ଶାଗ୍ ଗୁଡ଼ାଦୁ। ଉଇଲ୍ ଶାଗ୍ଟା ଟିକେ ରାନ୍ଧବି ବେଲେ ବି ତାର୍ ଫଲ୍ ମୂଲ୍ ଦେବାର୍ ଲାଗି ବୋଲି ଏଇଟା ହେଇଯାଏସି। ବାଇଗନ୍ ଦେବି, ବଡ଼ି ଦେବି, ପାତଲଘଣ୍ଟା ଦେବି ବେଲେ ଯେତ୍କି କି ସେତ୍କି ଶାଗ୍ ହେଇଯାଏସି।